ସମ୍ବଲପୁର ସମଲେଇ ପ୍ରକଳ୍ପର ଆଲୋକୀକରଣ ପାଇଁ ଅର୍ଥ ନିଅଣ୍ଟ। ମନ୍ଦିର ହୁଣ୍ଡିରୁ ମାସକୁ 2.5ରୁ 3 ଲକ୍ଷ ଟଙ୍କା ଆୟ ହେଉଥିବା ବେଳେ ତାଠାରୁ ଅଧିକ ଆସୁଛି ବିଦ୍ୟୁତ୍ ବିଲ୍। ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ଚିନ୍ତାରେ ଟ୍ରଷ୍ଟ ବୋର୍ଡ। କୌଣସି କର୍ପସ୍ ଫଣ୍ଡ ନଥିବା ଏବଂ ଆୟ ନଥିବାରୁ ଆଗକୁ ଆଲୋକୀକରଣ ନେଇ ଦେଖାଦେଇଛି ଅନିଶ୍ଚିତତା। ମନ୍ଦିର ବିଦ୍ୟୁତ୍ ବିଲ୍ କଥା ଖୁବ୍ ଶୀଘ୍ର ଆଲୋଚନା ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଚକାଚକ ହୋଇଛି ମା ସମଲେଇ ପ୍ରକଳ୍ପ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମା ସମଲେଇଙ୍କ ମନ୍ଦିର। ହେଲେ ବିଦ୍ୟୁତ ବିଲ୍କୁ ନେଇ ଏବେ ଚିନ୍ତାରେ ଟ୍ରଷ୍ଟ ବୋର୍ଡ ପ୍ରଶାସନ। ଅତ୍ୟାଧୁନିକ ଲାଇଟ୍ ବ୍ୟବସ୍ଥା ହୋଇଥିବା ବେଳେ ରାତିରେ ମାଙ୍କ ମନ୍ଦିର ଝଲସୁଛି। ତେବେ ରାତି 10ଟାରେ କିଛି ଲାଇଟ୍ ବନ୍ଦ ହେବା ସତ୍ତ୍ୱେ ମାସକୁ ଆସୁଛି 3 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍। ହୁଣ୍ଡିରୁ ମାସକୁ 2.5ରୁ 3 ଲକ୍ଷ ଆୟ ହେଉଛି, ମାତ୍ର ବିଦ୍ୟୁତ ବିଲ୍ ଦେବା ପାଇଁ ଏହା ନିଅଣ୍ଟ ପଡୁଛି। ବର୍ତ୍ତମାନ ମନ୍ଦିରରେ 2400 ଲାଇଟ୍ ଲାଗିଥିବା ବେଳେ 240 କିଲୋ ୱାଟ୍ର ବିଦ୍ୟୁତ ସଂଯୋଗ ରହିଛି। ହେଲେ କୌଣସି କର୍ପସ୍ ଫଣ୍ଡ ନଥିବା ଓ ଆୟ ନଥିବାରୁ ଆଗକୁ ଆଲୋକୀକରଣର ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି, ଯାହାକୁ ନେଇ ଟ୍ରଷ୍ଟ ବୋର୍ଡ ସଭାପତି ଚିନ୍ତା ପ୍ରକଟ କରିଛନ୍ତି।
ଏତେ ବଡ଼ ପ୍ରକଳ୍ପ ଏବଂ ତାର ସୌନ୍ଦର୍ଯ୍ୟକରଣ ପାଇଁ, ଆଲୋକୀକରଣ ପାଇଁ ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଗୁଡ଼ାଏ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି ଏବଂ ସେଇ ବାବଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ବ୍ୟବହାର କରୁଛୁ ଆଲୋକୀକରଣ, ଆମେ ରାତି 10ଟା ପରେ ପର୍ଯ୍ୟାପ୍ତ ମାତ୍ରାରେ ଆଲୋକୀକରଣଟାକୁ ବନ୍ଦ କରୁଛୁ, ଯେହେତୁ ଭକ୍ତମାନଙ୍କର ସମାଗମ ହୁଏ ନାହିଁ। ତ ସେଇଥିରେ ମଧ୍ୟ ପାଖାପାଖି 3 ଲକ୍ଷ ଟଙ୍କାର ବିଲ୍ ଆସୁଛି ଏବଂ ମନ୍ଦିରର ଆୟ ମାସକୁ ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ମନ୍ଦିରର ଆୟ ଅଛି, ହୁଣ୍ଡିରୁ ଯେଉଁ ଆୟଟା ଆସିଥାଏ, ଏବଂ ସେଥିପାଇଁ ସେଟାକୁ ଭରଣା କରିବାର ସମ୍ଭବ ହେଉନାହିଁ।
ଓସ୍କୋ ସମୟରେ 8 ଲକ୍ଷ ଟଙ୍କା ଓ ଏବେ ଶେଷ 3 ମାସରେ 9 ଲକ୍ଷ ଟଙ୍କାକୁ ମିଶାଇ ମୋଟ 17 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ବାକି ରହିଛି। 240 କିଲୋ ୱାଟ୍ ମଧ୍ୟରୁ 120 କିଲୋ ୱାଟ୍ର ସୌର ବିଦ୍ୟୁତ ପାଇଁ ଅନୁମତି ମିଳିଛି। ଫଳରେ ବିଦ୍ୟୁତ ଖର୍ଚ୍ଚ ବହୁ ମାତ୍ରାରେ କମିବ। ଆଉ 120 କିଲୋ ୱାଟ୍ ପାଇଁ ଅନୁମତି ମିଳିଲେ ପୁରା ଖର୍ଚ୍ଚ କାଟ ହୁଅନ୍ତା ବୋଲି ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି।
ପ୍ରକଳ୍ପରେ ଅଛି 120 ୱାଟ୍, ଆମେ 240 ୱାଟ୍ର ବିଦ୍ୟୁତ ସଂଯୋଗ ନେଇଛୁ ଏବଂ 120 ୱାଟ୍ର ସୌରଶକ୍ତିରୁ ଯେଉଁ ବିକଳ୍ପ ଶକ୍ତିର ବ୍ୟବସ୍ଥା କରାଯାଇଛି, ସେଟା ଆଗାମୀ ଦିନରେ ଯେତେବେଳେ ସଂଯୋଗୀକରଣ ହେଇଯିବ, ତାହେଲେ ଏଇ ଯେଉଁ ବିଦ୍ୟୁତ ଦେୟ ଆସୁଛି ତାହା ବହୁତ ମାତ୍ରାରେ କମିଯିବ। ଏବଂ ଟ୍ରଷ୍ଟ ବୋର୍ଡ଼ ଅନ୍ୟ ଏକ ନିଷ୍ପତ୍ତି ନେଇଛି ଯେ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିକିରି ଆଉ 120 ୱାଟ୍ର ଯଦି ସୌର ଶକ୍ତି ପ୍ରକଳ୍ପ ଲଗାଇ ଦିଆଯିବ, ତାହେଲେ ବିଦ୍ୟୁତ ଦେୟ ଭରଣା କରିବା ପାଇଁ ସମଲେଶ୍ୱରୀ ଟେମ୍ପଲ ଟ୍ରଷ୍ଟ ବୋର୍ଡ଼ ସକ୍ଷମ ହେବ।
କେବଳ ସମଲେଇ ମନ୍ଦିର ନୁହେଁ, ସାରା ଓଡ଼ିଶାକୁ ଅନ୍ଧକାରରେ ରଖାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଗତ ସରକାର ଅନେକ ପ୍ରକଳ୍ପ ଅଧୁରା ରଖିଛନ୍ତି, ଆମେ ତାକୁ ପୂରା କରିବୁ ଓ ସମଲେଇ ମନ୍ଦିର ବିଦ୍ୟୁତ ବିଲ୍ କଥା ଖୁବ୍ ଶୀଘ୍ର ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସମଲେଇ ମନ୍ଦିର କାହିଁ, ଓଡ଼ିଶା ଅନ୍ଧକାରରେ ରହିବ ନାହିଁ। ସମୟ ଦିଅନ୍ତୁ। ଯେତେ ସମସ୍ୟା ଛାଡ଼ିକିରି ଯାଇଛନ୍ତି, ସବୁ ସମସ୍ୟାର ନିଖୁଣ ସମାଧାନ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନୂଆ ସରକାର କରିବ।
ରାଜ୍ୟ ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ ସମଲେଇ ମନ୍ଦିର ଆଲୋକୀକରଣ ସବୁଦିନ ପାଇଁ ବନ୍ଦ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।